ସେ ହେଉଛି ସୁବଳୟା ପର୍ବତ।
ତାର ପଟେ ଯେଉଁ ସ୍ୱର୍ଣ୍ଣମୟୀ ପାଚେରୀ ଦେଖିପାରୁଛୁ, ସେ କଣ?
ସେ ହେଉଛି ରାବଣର ସ୍ୱର୍ଣ୍ଣଲଙ୍କା ଭୁବନ। ଆଚ୍ଛା।
ଆଚ୍ଛା, ତେବେ ପକ୍ଷୀବୀର, ଆମେ ସମସ୍ତ କଥା ବୁଝିପାରିଲୁ। ଭାଇମାନେ, ଏ ସମୁଦ୍ର 100 ଯୋଜନ, 100 ଯୋଜନ। କିଏ କେତେ ଯୋଜନ ଯିବ ଏବେ ପ୍ରକାଶ କର।
ଗବୟ ବଲେ ଯିବୁ ଯୋଜନ ଯେ 10। ପାଖ ବଲେ ଯିବୁ ଯୋଜନ 30। ଯୋଜନ ବଲେ ଯିବୁ ଯୋଜନ 40। ନୀଳ ବଲେ ଯିବୁ ଯୋଜନ 50। ନୀଳ ପାଇଁ ବାହୁଡ଼ି ଆସିବି। ନୀଳ ବଲେ ଯୋଜନ 30। ଅଙ୍ଗଦ କହେ ସମୁଦ୍ର ଡେଇଁଯିବି ମୁହିଁ। ଅଙ୍ଗଦ କହେ ସମୁଦ୍ର ଡେଇଁଯିବି ମୁହିଁ। ବାହୁଡ଼ି ଆସିବାକୁ ଭରସା ପାଉନାହିଁ।
ଭାଇମାନେ, ଏ ସମୁଦ୍ର ଡେଇଁଯିବି ବୋଲି ମୁଁ ସାହସ କରୁଛି, କିନ୍ତୁ ବାହୁଡ଼ି ଆସିବାକୁ ମୋ ଭରସା ପାଉନାହିଁ।
ଅଙ୍ଗଦ ଭାଇ, ତୁମର ପିତା ବାଳି ମହାରାଜ ଥିଲେ। ସେ ପ୍ରଭାତ ଉଠିଲେ ଦୁଇ ଦଣ୍ଡ ମଧ୍ୟରେ ସାତ ସମୁଦ୍ର ତର୍ପଣ କରି ପୁଣି ନଗରରେ ପ୍ରବେଶ କରନ୍ତି। ତୁମେ ତାଙ୍କରି ପୁତ୍ର ହୋଇ କହୁଛ ଏ ସମୁଦ୍ର ଡେଇଁଯିବି ବୋଲି, କିନ୍ତୁ ସେ ବାହୁଡ଼ି ଆସିପାରିବି ନାହିଁ। ତେବେ ରାମଚନ୍ଦ୍ରଙ୍କ କାର୍ଯ୍ୟ ପୂର୍ଣ୍ଣ ହେବ କିପରି?
ଏହି ରୂପେ ଅଷ୍ଟମୀ କରନ୍ତି ଭାଳେ, କିଷ୍କିନ୍ଧା କାଣ୍ଡ ସମ୍ପୂର୍ଣ୍ଣ ସଦାଶିବ।
ନଳ ଭାଇ, ଅଙ୍ଗଦ ଭାଇ, ସୁଷେଣ ଆଦି ସମସ୍ତେ ଶୁଣ ମୋର ବଚନ। ତୁମ୍ଭେମାନେ ସମସ୍ତେ ସୁକଲ୍ୟାଣ କଲେ ମୁଁ ଶୀଘ୍ର ଯାଇ ରାମଚନ୍ଦ୍ରଙ୍କ କାର୍ଯ୍ୟ ପୂର୍ଣ୍ଣ କରି ଫେରିବି।
ଯାଅ ବାବୁ ହନୁମନ୍ତ, ଆମ୍ଭେମାନେ ସମସ୍ତେ ସୁକଲ୍ୟାଣ କରୁଛୁ। ତୁମ୍ଭେ ଶୀଘ୍ର ଯାଇ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ କରି ଆମ୍ଭମାନଙ୍କର ପ୍ରାଣ ରକ୍ଷା କର, ଆଉ ମଧ୍ୟ ପୃଥିବୀର ଯଶ ରଖ।
ଭାଇମାନେ, ମତେ ଏବେ ବିଦାୟ ଦିଅନ୍ତୁ।
ଯାଅ ବୀରବର।
ତତକ୍ଷଣେ ବାହାର ହୋଇଲା ହନୁମାନ।
ବିସ୍ତାରିଛୁ, ତୋ ଠାରୁ ଶତ ଗୁଣ କାୟ ବିସ୍ତାରି ପାରେ ମୁଁ।
ଏତେ ବୋଲି ହନୁମନ୍ତ ଘୋର ଗଡ଼ି ଦେଲା।
ରାଧେଇ, ଆଉ ହବନି ରେ। ଏ ରାଧେଇ, କଣ ଯେ ଦାରି ପୋଖରୀରୁ ଦୁଇ ଚୁଆ ହେଲାଣି, କେତେ ବାଟ ହେଲାଣି ତ ଗୋଡ ହାତ ବିନ୍ଧିଲାଣି। ଚାଲ, ସେ ଗୋଟା ଏ ବିଲରେ ଯାଇକି ବସିବା, ବିଶ୍ରାମ କରିବା। ଯଦି କଣ କିଛି ଟିକେ ଆଣିଥିବୁ, ଝୁମିବା, ନାଚିବା, ଗାଇବା, ଢେର ସାରା ମସ୍ତି କରିବା।
ଗୋଟେ ବ୍ରେକ୍ ଟାଇମ୍ ଦେବା, ତାଙ୍କ ଇଚ୍ଛା ସେ ଯାହା କରନ୍ତୁ, ଆମେ ଆମର କ୍ଲାସ୍ କରିବା ଏଇଠି ବସି। ମୌଳିକ।
ତୁ ମତେ ଅଭଦ୍ର କରିସାରିଲଣି, ନଷ୍ଟ ବି କରିସାରିଲଣି। ଶୁଣୁ, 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 ଏସବୁ କରିବି ଯେ, କିନ୍ତୁ ବାପାଙ୍କୁ କହିବୁନି।
ମୋବାଇଲ ମଧ୍ୟ। ଶୁଣ, ଶୁଣ, ତମମାନଙ୍କର ଯାହା ଇଚ୍ଛା ତମେ ଖାଇଚାଲ, ଖାଇଚାଲ।
ଗୋଟେ ବଡ ହୁଡ଼ାଟା, ହୁଡ଼ା ତଳେ ବସିବା।
କଣ ହେଇଛି? ଖାଲି ହୁଳୁଛନ୍ତି।
ଫାଟୁଆ ହେଇଯାଇଛି ରେ।
ଆଚ୍ଛା, ଦେଖିବା।
ଆଇଲା ବେଳେ ସାତ ଜଣ ଆଇଥିଲେ, ଏଇନା କେତିକି?
ଆଚ୍ଛା, ନେଇ ଚାଲ ଦେଖିବା।
ନେଇଗଲ ବୋଧେ କିଏ?
ହଁ, ଚାଲ।
ଦେଖିଲୁ, ଗୋଟେ ଶାଳିଆ ପଥରେ ବସିଲା ହୁଳୁଛନ୍ତି। କି ସୌନ୍ଦର୍ଯ୍ୟ ପର୍ବତ ହେଇଛି, ନାନା ଜୀବଜନ୍ତୁ ମାନେ ବିହାର କରୁଛନ୍ତି, ବରଫ ଭରିପୂର୍ଣ୍ଣ ରହିଛି। ଧନ୍ୟ ଧନ୍ୟ ଗିରିବର, ଗିରି ମଧ୍ୟେଶ୍ୱର। ନାନା ଜୀବଜନ୍ତୁ ମାନେ କରନ୍ତି ବିହାର।
ମୂଷାକୁ ଢୋଲ ଭିତରେ ରଖି ସିଲେଇ କରିଛୁ। ଦିନେ ନା ଦିନେ ଏହାକୁ କାଟିବି, ଏହାକୁ କାଟିବି। ତୁମେମାନେ ସମସ୍ତେ ମୋରି ହାତରେ ବଦ୍ଧ ହେବ। ଯାଏ ଯାଏ, ମା ଠାକୁରାଣୀଙ୍କର ସଂକେତ ନିଏ।
ଜଗତ ମୋର ଖେଳର ଘର, ମୁଁ ଭାଙ୍ଗେ ଗଡ଼େ ନିରନ୍ତର। ଜଗତ ମୋର।
ଖାଇବି।
ନଡ଼ା ଖା, କୁଟା ଖା, ପାତ ଖା, ଧୂପ ଖାଇ ମନ ବୋଝ କର। ଓ ମା ଲଙ୍କଦେବୀଙ୍କର ଜୟ ଜୟ ଜୟ।
ଏ, କେତେ ଦିନ ହେଲା ଗାଧେଇନୁ? ଗାଧେଇନୁ? ତୋ ମାର ଅଳଙ୍କାର ସବୁ କଣ ହେଲା?
ମା, ଇଏ ଲଙ୍କ ଦେବୀ ମା, ଇଏ ତ ମୋର ଆରାଧ୍ୟା ଦେବୀ। ଇଏ ଗୋଟାଏ ପୁଣି କିଏ ମା? କଣ ତୋର ଅଭ୍ୟାସ କିଲୋ ମା? ମାଲୋ, କଣ କହିଲୁ? କେତେ ଦିନ ହେଲା ଗାଧେଇନି? ମତେ ଜର ହେଇଥିଲା, ମୁଁ 15 ଦିନ ହେଲା ଗାଧେଇନି। ଆଉ କଣ କହୁଛୁ ମା, ଭୁଲ ହେଇଯାଇଛି।
ମାର ସବୁ ସାୟା ବ୍ଲାଉଜ ସବୁ କିଏ ନେଲା?
ହଁ ମା, ମୁଁ ନେଇଛି।
ମତେ ନା ପଚାରି ଲଙ୍କା ଗଲେ ପଶି ନିଶ୍ଚୟ ତତେ କରିବି ନା।
ଚାଣ୍ଡାଳୀ, ଶ୍ରୀ ହରି ରାମଚନ୍ଦ୍ରଙ୍କ କାର୍ଯ୍ୟରେ ବାଧା ଦେଉଛି। ଏଇ ସମୟରେ ମୋର କର୍ତ୍ତିର ସମାଧି।
ମୋହର ବଚନ ତୁମ୍ଭେ ଶୁଣ। କାହିଁକି ଆସିଛ ବାବୁ କାର୍ଯ୍ୟ ସିଦ୍ଧ କର।
ମୁଦିକା ବର୍ଦ୍ଧିତ ମାନସୀ ଚାଣ୍ଡାଳ ଲଙ୍କାପତି ସ୍ୱର୍ଣ୍ଣମୟ ଲଙ୍କାପୁର ଆଉ ଭାଗ୍ୟ ନାହିଁ। ଧନ୍ୟ ଧନ୍ୟ ରାବଣରେ, କି ସୁଖ ଛାଡ଼ିଲୁ। ରାମ ଘରଣୀ ଆଣି ସମ୍ପଦ ସାରିଲୁ। ରାବଣ, ମା ସୀତାଙ୍କୁ ନେଇ ଯଦି ଶରଣ ପଶିବୁ, ନଚେତ୍ ତାର ଲଙ୍କାପୁର ଭାଗ୍ୟରେ ନାହିଁ। ଯାଏ ଯାଏ, ମା ସୀତାଙ୍କ ସନ୍ଧାନ ନିଏ, ତାପରେ ତୁମ୍ଭମାନଙ୍କର ବିଚାର।
ବାଟ ବହିଲା, ବର୍ଷା ଡୋଳିଲା, ବାଟ ବହିଲା,